ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସିଆ ପଞ୍ଚାୟତ ଅଧୀନସ୍ଥ କୋଲାସିଂ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ନିତାଇ ଗୌର ମହାପ୍ରଭୁଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କର୍ତ୍ତା ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନବମତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ପ୍ରଥମ ଦିନ ଅଧିବେଶ ପାଇଁ ପ୍ରଥମେ କଳସ ଶୋଭାଯାତ୍ରା କରାଯାଇ ରୀତିନୀତି ଅନୁସାରେ ନିତାଇ ଗୌରଙ୍କୁ ଆବାହନ କରାଯାଇଥିଲା। ଦ୍ୱିତୀୟ ଦିନରେ ହରିନାମ ସଂକୀର୍ତ୍ତନ କରାଯାଇଥିଲା ଓ ଏହି ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ହରିପୁର, ବାରିମୂଳ ଛତିଆ ଓ ଢେଙ୍କାନାଳ ଜିଲ୍ଲାର ଓରସନ୍ଧା ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସମେତ ବିଭିନ୍ନ ଜିଲ୍ଲାରୁ ମୋଟ 12 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଆଉ ଶେଷ ଦିନ ଅର୍ଥାତ୍ ତୃତୀୟ ଦିନରେ ପ୍ରଭୁ ନିତାଇ ଗୌରଙ୍କୁ କୋଲାସିଂ ଖରମଙ୍ଗି ଗ୍ରାମର ପ୍ରତ୍ୟେକ ସାହି ମଧ୍ୟରେ ନଗର ପରିକ୍ରମା କରାଯାଇ ଶେଷରେ ମୁଖ୍ୟ ପୂଜକ ଦେବେନ୍ଦ୍ର ତ୍ରିପାଠୀଙ୍କ ମନ୍ତ୍ରପାଠ ଅନୁସାରେ ଦଧିହାଣ୍ଡି ଭଙ୍ଗନ କରାଯାଇ ମହାପ୍ରସାଦ ସେବନ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଆ ପଞ୍ଚାୟତ ସମେତ ଯାଜପୁର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ମହାପ୍ରଭୁ ନିତାଇ ଗୌରଙ୍କ ଆଶୀର୍ବାଦ କାମନା କରିଥିଲେ। ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ସହ କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।